ଓଡ଼ିଆ ନାଟ୍ୟ ସାହିତ୍ୟର ଇତିହାସରେ ନବନାଟ୍ୟ ଆନ୍ଦୋଳନ ଏକ ଗୌରବୋଜ୍ଜ୍ୱଳ ଅଧ୍ୟାୟ। ଯେଉଁ ଅଗ୍ରଗାମୀ ନାଟ୍ୟକାର ଓଡ଼ିଆ ସାହିତ୍ୟରେ ଏହି ଆନ୍ଦୋଳନର ସୂତ୍ରପାତ କରି ଏହାକୁ ବିଜୟଶ୍ରୀ ମଣ୍ଡିତ କରିଥିଲେ, ସେ ହେଲେ ମନୋରଞ୍ଜନ ଦାସ, ଯାହାଙ୍କୁ ଆମେ ନବନାଟ୍ୟ ଆନ୍ଦୋଳନର ପଟ୍ଟପୁରୋଧା ବା ସୂତ୍ରଧର ବୋଲି ମଧ୍ୟ କହିଥାଉ। ବିବିଧ ପରୀକ୍ଷା ନିରୀକ୍ଷାଧର୍ମୀ ସଂଳାପ, ସଂକେତ ଇତ୍ୟାଦି ମଧ୍ୟ ଦେଇ ତାଙ୍କ ଲେଖନୀ ସଦା ଚଳଚଞ୍ଚଳ। ଅନ୍ୱେଷଣ ହିଁ ତାଙ୍କ ଅଭୀପ୍ସା, ସନ୍ଧାନ ହିଁ ତାଙ୍କ ନାଟକର ସ୍ୱଧର୍ମ। ପାରମ୍ପରିକ ନାଟକ କ୍ଷେତ୍ରରେ ତାଙ୍କର ପ୍ରତିଭା ସ୍ୱାକ୍ଷର ଯେତିକି ଉଜ୍ଜ୍ୱଳ, ଆଧୁନିକ ନାଟକରେ ଅଭିନବତାର ସଞ୍ଚାର, ନାନାବିଧ ନାଟକୀୟ ଶୈଳୀର ପ୍ରୟୋଗ, ବୌଦ୍ଧିକ ଶିଳ୍ପ, ସୁଷମା ମଣ୍ଡିତ ଓ ଟେଲିଗ୍ରାଫିକ ସଂଳାପ ବ୍ୟବହାର ଆଦି କ୍ଷେତ୍ରରେ ତାହା ତତୋଧିକ ଅଭିନବ ଏବଂ ସମୃଦ୍ଧ। ତାଙ୍କ ରଚିତ ନାଟକଗୁଡ଼ିକ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁ। ଏକରେ ପାରମ୍ପରିକ ଶୈଳୀର ନାଟକ ଏବଂ ଦୁଇରେ ପରୀକ୍ଷାଧର୍ମୀ ନାଟକ। ପାରମ୍ପରିକ ଶୈଳୀର ନାଟକ 1950 ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ରଚନା କରାଯାଇଥିଲା, ଯେମିତିକି ରାତ୍ରି, ଯୌବନ, ଜନ୍ମମାଟି, ଅଗଷ୍ଟ 9 ପ୍ରଭୃତି। ମାତ୍ର 1950 ପରବର୍ତ୍ତୀ କାଳରେ ନାଟ୍ୟକାର ନବନାଟ୍ୟ ଆନ୍ଦୋଳନର ବିଭିନ୍ନ ପରୀକ୍ଷା ନିରୀକ୍ଷା ଭିତରେ ଦେଇ ତାଙ୍କ ନାଟକୀୟ ସତ୍ତାର ଦ୍ୱିତୀୟ ପର୍ଯ୍ୟାୟଟିକୁ ଆରମ୍ଭ କରିଥିଲେ ଏବଂ ଆଗାମୀ ହେଇଥିଲା ଏହି ପର୍ଯ୍ୟାୟର ପ୍ରଥମ ନାଟକ, ଯାହା 1950 ମସିହାରେ ପ୍ରକାଶିତ ହେଇଥିଲା। ଏହାପରେ ଅବରୋଧ, ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା, ଶବ୍ଦଲିପି, କ୍ଳାନ୍ତ ପ୍ରଜାପତି, ଉର୍ମି, ବିତର୍କିତ ଅପରାହ୍ନ ଆଦି ନାଟକ। ତାଙ୍କୁ ତାଙ୍କ ଛୋଟ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଅରଣ୍ୟ ଫସଲ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ସମଗ୍ର ନାଟକ ପାଇଁ ଓଡ଼ିଶୀ ସଙ୍ଗୀତ ଏକାଡେମୀ ପୁରସ୍କାର ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। ନନ୍ଦିକେଶ୍ୱରୀ ପାଇଁ ତାଙ୍କୁ ଶାରଳା ପୁରସ୍କାର ଦିଆଯାଇଥିଲା। ସାମ୍ପ୍ରତିକ ବ୍ୟକ୍ତି ଜୀବନର ସୂକ୍ଷ୍ମ ଅନୁଧ୍ୟାନ ଓ ବିଶ୍ଳେଷଣ ହିଁ ଥିଲା ତାଙ୍କ ପରବର୍ତ୍ତୀ ନାଟକମାନଙ୍କର ଭିତ୍ତି। ବ୍ୟକ୍ତି ଜୀବନର ବିଫଳତା, ଅସହାୟତା, ନୈରାଶ୍ୟତାର କାଳରୂପ ତାଙ୍କ ନାଟକଗୁଡ଼ିକର ମୁଖ୍ୟଧାରା। ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତରେ ମନୋରଞ୍ଜନ ଦାସ ନିଜର ନାଟ୍ୟ ସୃଷ୍ଟିର ଯେଉଁ ନବୀନତା ଆଣିଛନ୍ତି, ସେଥିପାଇଁ ସେ ଓଡ଼ିଆ ନାଟ୍ୟ ଜଗତରେ ଜଣେ ଅମଳିନ ପ୍ରତିଭା। ଆଜି ଆମେ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ ନାଟକଟିକୁ ଆଲୋଚନା କରିବା। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ହୋଇଥିବା ପରୀକ୍ଷାଧର୍ମୀ ନାଟକମାନଙ୍କ ମଧ୍ୟରୁ ଅରଣ୍ୟ ଫସଲ ନାଟକଟି ଅନ୍ୟତମ। ଏହି ନାଟକଟି 1969 ମସିହାରେ ରଚିତ ହୋଇଥିଲା ଏବଂ 11 ଜୁଲାଇ 1969ରେ ଫ୍ରେଣ୍ଡସ୍ ୟୁନିୟନ ଦ୍ୱାରା କଳାଶ୍ରୀ ଥିଏଟରରେ ଅଭିନୀତ ହୋଇଥିଲା। ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କାର ପ୍ରାପ୍ତ। ଏହି ନାଟକରେ ନାଟ୍ୟକାର ମନୋରଞ୍ଜନ ଦାସ ଫ୍ରଏଡୀୟ ମନସ୍ତତ୍ତ୍ୱର ଚମତ୍କାର ରୂପାୟନ କରିଛନ୍ତି। ଚରିତ୍ରମାନଙ୍କ ମଧ୍ୟରେ ଅଧ୍ୟାପକ ସୁବ୍ରତ, ତାଙ୍କର ପତ୍ନୀ ବେବି, କଣ୍ଟ୍ରାକ୍ଟର ବର୍ମା, ତାଙ୍କର ସ୍ତ୍ରୀ ଲିଲି, ଉଭୟଙ୍କର ଅତିଥି ସଂଗ୍ରାମ, ଡାକବଙ୍ଗଳାର ଜଗୁଆଳି ଛେଳିକୁ ନେଇ ଏବଂ ଛେଳିକୁ ନେଇ ଅରଣ୍ୟ ଫସଲ ନାଟକଟି ରଚିତ ହେଇଛି। ବିଂଶ ଶତାବ୍ଦୀର ଗୋଟିଏ ଦ୍ୱନ୍ଦ୍ୱପୂର୍ଣ୍ଣ ଜୀବନରେ ସଂଗ୍ରାମକ୍ଷତ ମଣିଷ ପାରମ୍ପରିକ ମୂଲ୍ୟବୋଧକୁ ହରାଇ କେମିତି ହତାଶା, ନିରାଶା, ଛଳନା ଏବଂ ଅଭିନୟ ମଧ୍ୟରେ ବଞ୍ଚିବାର ଗୋଟିଏ ବ୍ୟର୍ଥ ପ୍ରୟାସ କରେ, ତାହାର ପ୍ରତିଫଳନ ଅରଣ୍ୟ ଫସଲ ନାଟକରେ ଦେଖିବାକୁ ମିଳେ। ପ୍ରଥମ ଥର ଜଙ୍ଗଲର ଗୋଟେ ଡାକ ବଙ୍ଗଳାରେ ବଣଭୋଜି କରିବାକୁ ଆସି ନିଜର ପ୍ରେମିକ ସଂଗ୍ରାମ ସହିତ ଲିଲିକୁ ଦେଖି ବେବି ଅଧ୍ୟାପକ ସୁବ୍ରତଙ୍କୁ ବିବାହ କରିଦେଇଛି। ଲିଲି ବିବାହ କରିଛି ଅବସ୍ଥା ଚକ୍ରରେ ଠିକାଦାର ବର୍ମାଙ୍କୁ। ମାତ୍ର ମିଥ୍ୟା, ଛଳନା, ପ୍ରବଞ୍ଚନା, ଘୃଣା ସେମାନଙ୍କ ଜୀବନର ସମସ୍ତ ପରିପୂର୍ଣ୍ଣତାକୁ ଶୂନ୍ୟତାରେ ପରିଣତ କରିଦେଇଛି। ଆଉ ଥରେ ପୁଣି ଥରେ ସେମାନଙ୍କର ଦେଖା ହେଇଛି ସେହି ଡାକ ବଙ୍ଗଳାରେ। ପରସ୍ପର ପରସ୍ପର ଦମ୍ପତି ଆସି ପହଞ୍ଚିଛନ୍ତି ସେଇ ଡାକ ବଙ୍ଗଳାରେ ଏବଂ ତାଙ୍କ ସହିତ ଯୋଗ ଦେଇଛନ୍ତି ସେତେବେଳେ ସୁନା ଖଣିର ସନ୍ଧାନ କରୁଥିବା ବେବିଙ୍କର ପୂର୍ବତନ ପ୍ରେମିକ ସଂଗ୍ରାମ। ବାହାରକୁ ସମସ୍ତେ ଭଦ୍ରତାର ମୁଖା ପିନ୍ଧିଥିଲେ ହେଁ ସେମାନଙ୍କ ମନ ଅରଣ୍ୟ ପ୍ରବୃତ୍ତି ତୀବ୍ରତର।
ମୂଳତଃ ନିଜ ନିଜର ଯୌନ କାମନାର ପରିପୂର୍ଣ୍ଣତା କେହି ପାଇପାରିନାହାନ୍ତି। ସେଦିନ ଶିକାରକୁ ନ ଯାଇ ମଜାଗପରେ ରାତି କଟାଇଲା ବେଳେ ସଂଗ୍ରାମ ନିଜ ଜୀବନର ଅନୁଭୂତିକୁ ପ୍ରକାଶ କରିଛି ଯେ ଥରେ ସେହି ଡାକବଙ୍ଗଳାରେ ଜଣେ ସ୍ତ୍ରୀ ଲୋକ ଏକୁଟିଆ ବସି ନିଜ ଆଙ୍ଗୁଠି ଚୁଚୁମୁଥିଲା ବେଳେ ସଂଗ୍ରାମ ସେଠାରେ ପହଞ୍ଚିଥିଲା। ହଠାତ୍ ସ୍ତ୍ରୀ ଲୋକଟି ସଂଗ୍ରାମ ହାତଟା ଧରି ପକାଇ ତା ଆଙ୍ଗୁଠି ଚୁଚୁମିବାକୁ ଲାଗିଲା। ଏହିପରି ବିକୃତ ଯୌନ ସମ୍ଭୋଗ କଥା ଶୁଣି ସୁବ୍ରତ ଓ ବର୍ମାଙ୍କର କାର୍ଯ୍ୟକଳାପ ଦେଖି ଲିଲି ବିରକ୍ତ ପ୍ରକାଶ କରିଛି, ଘର ଭିତରକୁ ଚାଲିଯାଇଛି। ପରେ ବର୍ମା ଓ ଚୌକିଦାର ଶିକାର କରିବାକୁ ଗଲାବେଳେ ସୁବ୍ରତ ଅସୁସ୍ଥତାର ବାହାନା କରିକି ଫେରିଆସିଛି ଏବଂ ଲିଲିଙ୍କ ସହିତ ରାତ୍ରି ଯାପନ କରିଛି। ଲିଲି ଓ ସଂଗ୍ରାମଙ୍କ ସମ୍ପର୍କକୁ ଜାଣିପାରି ବେବି ଯନ୍ତ୍ରଣାରେ ଛଟପଟ ହେଇଛି। ସଂଗ୍ରାମ ପୂର୍ବରାତ୍ରିର ସୁବ୍ରତ ଏବଂ ଲିଲି ପ୍ରସଙ୍ଗ ଉତ୍ଥାପନ କରି ବେବିକୁ ସୁବ୍ରତର ଚାରିତ୍ରିକ ଶୁଦ୍ଧତା ସମ୍ପର୍କରେ ପ୍ରଶ୍ନ କରି ଆହୁରି ଅସହାୟ କରିଦେଇଛି। କାହିଁକି? କାହିଁକି ନା ସଂଗ୍ରାମକୁ ଦିନେ ସିଏ ପ୍ରତ୍ୟାଖ୍ୟାନ କରିଥିଲା ଏହି ଚାରିତ୍ରିକ ଦୋଷ ଦୁର୍ବଳତାକୁ ଦେଖି, ଯାହା ଏଇ ଲିଲି ସହିତ ଏକଦା ଦେଖିଥିଲେ ବୋଲି ତାଙ୍କୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ଆଜି କିନ୍ତୁ ଲିଲି ସହିତ ତାଙ୍କ ସ୍ୱାମୀ ରାତ୍ରି ଯାପନ କରିଛନ୍ତି। ସେ ବେବି ଆଗରେ ଦୁଇଟା ପ୍ରସ୍ତାବ ଦେଇଛି। ଏକରେ ସେ ଆତ୍ମହତ୍ୟା କରିବାକୁ ଚାହିଁଛି। ଚାହିଁଲା ବେଳେ ସଂଗ୍ରାମ ତାକୁ ଦୁଇଟା ପ୍ରସ୍ତାବ ଦେଇଛି। ଏକରେ ସୁବ୍ରତକୁ ହତ୍ୟା କରିବା କିମ୍ବା ସଂଗ୍ରାମ ସହିତ ପଳାୟନ କରିବା। କିନ୍ତୁ ବେବି ଦୁଇଟା ଯାକ ପନ୍ଥାରୁ କୌଣସି ଗୋଟିଏକୁ ବି ଗ୍ରହଣ କରିପାରିନି, ବରଂ ଘୃଣା ଓ ବିରକ୍ତିରେ ସେଠାରୁ ଚାଲିଯାଇଛି। ସଂଗ୍ରାମ ଏକକ ଅଭିନୟ କରି ସୁବ୍ରତ, ଲିଲି, ବେବିକୁ ଛୁରୀ ଦେଇ ହତ୍ୟା ବା ଆତ୍ମହତ୍ୟା କରିବାକୁ ଆହ୍ୱାନ ଦେଇଛି। ସମସ୍ତେ ଘୃଣା, ସନ୍ଦେହ, ଛଳନା ଏବଂ ପ୍ରପଞ୍ଚ ମଧ୍ୟରେ ବଞ୍ଚି ରହିଲେ ସୁଦ୍ଧା କେହି ହତ୍ୟା ବା ଆତ୍ମହତ୍ୟା କରିବାକୁ ସାହସ କରିପାରି ନାହାନ୍ତି। ସଂଗ୍ରାମ ସମସ୍ତଙ୍କୁ ଲକ୍ଷ୍ୟ କରିକି କହିଛି ନାଟକରେ, ଜଣେ ଯାହା ଆଶା କରେ ତା ପାଇବା ପାଇଁ ଅନ୍ୟକୁ ହତ୍ୟା କରିବାକୁ ଚାହେଁ, ଆଉ ଜଣେ ନିଜର ସୁଖ ପାଇଁ ଚାହେଁ ଆଉ ଜଣଙ୍କ ସାଙ୍ଗରେ ଚାଲିଯିବା। କିନ୍ତୁ ଶେଷରେ ଦେଖାଯାଏ କାହାର ସାହସ ହୁଏନି ନିଜର ପ୍ରକୃତ ଇଚ୍ଛା ଅନୁସାରେ ଶେଷ ଯାକେ ଆଗେଇ ଯିବାକୁ। ତାମାନେ ସମସ୍ତେ ହିପୋକ୍ରେଟ, ସମସ୍ତେ ନିଜକୁ ହତ୍ୟା କରନ୍ତି, ହତ୍ୟା କରନ୍ତି ନିଜ ବିବେକକୁ। ଏଇ ସଂଳାପ ମଧ୍ୟରେ ଆମେ ଅନୁଭବ କରିପାରୁ ସଂଗ୍ରାମ ଦୁର୍ବଳ ନୁହେଁ, ତାର ଅଭିନୟରେ ଗୋଟେ ପବିତ୍ରତା ରହିଛି। ତାର ବିଶ୍ୱାସ ଓ କାମ ତା ପାଇଁ ଏକ ବୋଲି କହି ସେ ଶେଷରେ ଆତ୍ମହତ୍ୟା କରିଦେଇଛି। ବିଂଶ ଶତାବ୍ଦୀର ମଣିଷ ନିକଟରେ ସତ୍ୟ ଓ ପବିତ୍ରତା ସତେ ଯେମିତି ଅର୍ଥହୀନ ହୋଇପଡ଼ିଛି। ବିଶ୍ୱାସ, ନୈତିକତା, ପାପ ପୁଣ୍ୟର ଆଦର୍ଶ ତା ନିକଟରେ ସତେ ଯେମିତି ମୂଲ୍ୟହୀନ। ଜୀବନର ବ୍ୟର୍ଥତା, ନିସଙ୍ଗତା, ହତାଶା, ଅସ୍ଥିରତା, ଛଳନା ଭିତରେ ମଣିଷ ବଞ୍ଚିଛି, ବରଂ ବଞ୍ଚିବାର ଗୋଟେ ଅଭିନୟ କରିଚାଲିଛି। ମାତ୍ର ବଞ୍ଚିବା ତା ପାଇଁ ଜୀବନ ମୃତ୍ୟୁରୁ କିଛି କମ୍ ନୁହେଁ। ସେଇଥିପାଇଁ ଗୋଟେ ଲକ୍ଷ୍ୟହୀନ ଜୀବନ ଯନ୍ତ୍ରଣା ଭିତରେ ଅସ୍ତ ବ୍ୟସ୍ତ ହେଇଛି। ସୁନାଖେଣି ଅନ୍ୱେଷଣ କରି ସଂଗ୍ରାମ ଜୀବନର ପ୍ରକୃତ ମୂଲ୍ୟବୋଧ ପଛରେ ଧାଇଁ ଚାଲିଛି ଆଉ ଧାଇଁ ଚାଲିଛି। ସେ ଅଭିନୟ କରିନି, କିନ୍ତୁ ସୁବ୍ରତ, ବେବି, ବର୍ମା, ଲିଲି ପ୍ରତ୍ୟେକ ଗୋଟେ ଗୋଟେ ମୁଖା ପିନ୍ଧି ଅଭିନୟ କରି ଚାଲିଛନ୍ତି। ସେଇ ଅଭିନୟର ଅନ୍ତରାଳରେ ଲୁଚି ରହିଛି ଛଳନା, ପ୍ରବଞ୍ଚନା, ଘୃଣା, ହିଂସା, ଅସଂଯତ ଯୌନ କ୍ଷୁଧା। ମନୋରଞ୍ଜନ ଦାସଙ୍କର ଅନ୍ୟାନ୍ୟ ନାଟକ ଏକାଙ୍କିକା ଭଳି ଅରଣ୍ୟ ଫସଲ ମଧ୍ୟ ଗୋଟେ ହିଁ ଗୋଟିଏ ତଥ୍ୟ ପ୍ରକାଶ କରିବାକୁ ଚାହିଁଛି। ସେଇ କଥାଟା ହେଲା, ମଣିଷ ଯାହା ଚାହେଁ ତା ପାଏନି, ଆଉ ଯାହା ପାଏ ସେ କଥାକୁ ସେ କେବେ ଚାହେଁନି। ଏଥି ସହିତ ଏଇ ନାଟକଟିରେ ଗୋଟେ ଛେଳି ବାରମ୍ବାର ବାରମ୍ବାର ଏଇଥିରେ ମେ ମେ କରିଛି। ସୁବ୍ରତ, ବେବି, ବର୍ମା, ଲିଲିଙ୍କର ବୈବାହିକ ଜୀବନ କେବଳ ଦେହ ସର୍ବସ୍ୱ ହୋଇପଡ଼ିଛି। ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଆଗାମୀ ନାଟକ ଠାରୁ ଆରମ୍ଭ କରି ଅରଣ୍ୟ ଫସଲ ନାଟକ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତା ଭିତରେ ଏଇ ଦେହ ସର୍ବସ୍ୱ ମନର କଥା ଗୋଟେ ପ୍ରକାର ଆଲୋଚନା କରାଯାଇଛି। ଅରଣ୍ୟ ଫସଲ ନାଟକରେ ଲିଲିକୁ ନିଜର ପ୍ରେମିକ ସଂଗ୍ରାମ ନିକଟରେ ଦେଖି ବେବି ସୁବ୍ରତକୁ ବିବାହ କରିଛି। ସେହିଭଳି ସଂଗ୍ରାମ ପ୍ରତି ଆସକ୍ତି ପ୍ରକାଶ କରୁଥିବା ଲିଲି ବିବାହ କରିଛି ବର୍ମାକୁ। ପିକନିକ କରିବାକୁ ଯାଇ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କର ସେଇ ଆଦିମ ଆରଣ୍ୟକ ପ୍ରବୃତ୍ତି ସତେ ଯେମିତି ତୀବ୍ର ହେଇପଡ଼ିଛି। ବେବିର ଯୌନ ସର୍ବସ୍ୱ ମନ ତାର ପାରିବାରିକ ଶୁଦ୍ଧତା ଆଣିପାରିନି କି ସେ ସୁବ୍ରତ ସହିତ ବି ଏକ ହେଇପାରିନି। ତାର ଯୌନକ୍ଷୁଧା ନିକଟରେ ଗ୍ରନ୍ଥକୀଟ ସ୍ୱାମୀ ସୁବ୍ରତ ସତେ ଯେମିତି ଗୋଟେ କାପୁରୁଷରେ ପରିଣତ ହେଇଛି। ମାତ୍ର ରାତ୍ରିର ଏକ ନିର୍ଜନ ଡାକବଙ୍ଗଳାରେ ପୂର୍ବତନ ପ୍ରେମିକ ସଂଗ୍ରାମକୁ ପାଇ ସୁଦ୍ଧା ସେ ନାରୀର ଆଦର୍ଶ ପଥରୁ ବି କେବେ ବିଚ୍ୟୁତ ହେଇନି।
ଏପଟେ ଆମେ ଯଦି ଲିଲିକୁ ଦେଖିବା, ଲିଲି ସୁବ୍ରତଙ୍କ ଯୌନ ସମ୍ପର୍କ ଜାଣିସାରିବା ପରେ ସେ ଗୋଟେ ଗୃହପାଳିତ ପଶୁ ହେଇକି ରହିଯାଇଛି। ଅପରପକ୍ଷରେ ମେଦବହୁଳ ଶରୀର, ଯୌନ ସର୍ବସ୍ୱ ମନ ନେଇ ଲିଲି ସୁବ୍ରତ ସହିତ ନିଜର ଲାଳସାକୁ ଚରିତାର୍ଥ କରିଛି। ତା ପକ୍ଷରେ ସ୍ୱାମୀ ବର୍ମା ଗୋଟେ ବ୍ରୁଟ୍। ସଂଗ୍ରାମ ସହିତ ଅନିର୍ଦ୍ଦିଷ୍ଟ ପଥରେ ଚାଲିଯିବାକୁ ବି ସେ ସମ୍ମତି ପ୍ରଦାନ କରିଛି। ନାଟ୍ୟକାର ଏଠାରେ ପ୍ରତୀକ ମାଧ୍ୟମରେ ଲିଲିର ତାର ସେଇ ଯେଉଁ ଯୌନ ସର୍ବସ୍ୱ ମନର ଗୋଟେ ଉଲ୍ଲଂଘନ ପ୍ରକୃତିକୁ ପ୍ରକାଶ କରିଛନ୍ତି ଏବଂ କହୁଛନ୍ତି, କହୁନଥିଲି ସେଇ ଛେଳି ଆଜ୍ଞା, ଭାତ, ରୁଟି, ପରିବା ଯାହା ଯାହା ବାସନା ପାଇବ ସବୁବେଳେ ଖାଇବାକୁ ମେ ମେ ହବ, ଯେତେ ଖାଇଲେ ପେଟ ପୁରିବନି ଆଜ୍ଞା। ଠିକାଦାର ବର୍ମା ଲିଲିର ମାଂସାଳ ଦେହ ପରିବର୍ତ୍ତେ ଶିକାର ପିକନିକକୁ ବେଶୀ ପସନ୍ଦ କରିଛନ୍ତି। ସୁନାଖଣି ସନ୍ଧାନୀ ସଂଗ୍ରାମ ଜୀବନ ସଂଗ୍ରାମରେ କ୍ଷତାକ୍ତ ହୋଇପଡ଼ିଛି। ଟିକିଏ ଅବୁଝାମଣା ଯୋଗୁଁ ସେ ବେବିକୁ ବିବାହ କରିପାରିନାହିଁ। ମାନସିକ ଶାନ୍ତି ଓ ପ୍ରକୃତ ଜୀବନର ଅନ୍ୱେଷଣରେ ବ୍ୟର୍ଥ ହୋଇ ସେ ଆତ୍ମହତ୍ୟା କରିଛି। ସଂଗ୍ରାମ ଆତ୍ମହତ୍ୟା କରିବା ମୂଳରେ ଯେଉଁ କାରଣ ରହିଛି, ବେବି ଆଜି ବଞ୍ଚିଛି ଠିକ୍ ସେଇ କାରଣ ପାଇଁ। ସଂଗ୍ରାମ ଜୀବନର ସଂଜ୍ଞା ରୂପୀ ସୁନାଖଣି ସନ୍ଧାନ କରି ନିରାଶରେ ମରୀଚିକାକୁ ଦେଖି ଆତ୍ମହତ୍ୟା କରିଛି। ଏପଟେ ବେବି ପ୍ରେମିକାର ଆଦର୍ଶ ତ୍ୟାଗ କରି ପାରମ୍ପରିକ ପନ୍ଥାଚ୍ୟୁତ ଜୀବନର ସଂଜ୍ଞା ସନ୍ଧାନରେ ଯାଇ ଭେଟିଛି କର୍ଦମାକ୍ତ ମନର ମୂଲ୍ୟହୀନ ଜୀବନ ପାଖରେ ପହଞ୍ଚି ଯାଇଛି, ବନ୍ଧା ପଡ଼ିଛି। ନାଟକ ଶେଷରେ ବେବି ଯଦିଓ ମରିନି, ତଥାପି ତାର ବ୍ୟକ୍ତିତ୍ୱର ମୃତ୍ୟୁ ଘଟିଛି ଏବଂ ବହୁ ଆଗରୁ ମୃତ୍ୟୁ ହେଇସାରିଛି ତାର ଆଦର୍ଶର। ତେଣୁ ଏଇ ଅରଣ୍ୟ ଫସଲ ନାଟକରେ ନାଟ୍ୟକାର ମନୋରଞ୍ଜନ ଦାସ ସଂକ୍ଷିପ୍ତ ସଂଳାପ, ଇଙ୍ଗିତଧର୍ମୀ ମନସ୍ତାତ୍ତ୍ୱିକ ଭାବବୋଧକୁ ନେଇ ଅତି ବହୁ ସ୍ଥଳରେ ଦୁର୍ବୋଧ ବା ପୁନରାବୃତ୍ତି ବହୁଳ ଲକ୍ଷ୍ୟ କରାଯାଇପାରେ। କିନ୍ତୁ ଏହା ନବନାଟ୍ୟ ଆନ୍ଦୋଳନ ପୃଷ୍ଠପଟରେ ଲେଖାଯାଇଥିବା ନାଟକମାନଙ୍କ ଭିତରେ, ଓଡ଼ିଆ ନାଟକମାନଙ୍କ ଭିତରେ ଗୋଟିଏ କ'ଣ ଶ୍ରେଷ୍ଠ ନାଟକ, ଏଥିରେ ଅତ୍ୟୁକ୍ତି ନାହିଁ। ଏବଂ ନାଟକଟିର ନାମକରଣ ମଧ୍ୟ ପ୍ରତୀକାତ୍ମକ ଭାବରେ ନାଟ୍ୟକାର ଦେଇଛନ୍ତି। ସାମ୍ପ୍ରତିକ ମଣିଷ ମନର ଗୋଟିଏ ଉଲଗ୍ନ ଆରଣ୍ୟକ ପ୍ରବୃତ୍ତିକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଉଦ୍ଘାଟନ କରାଯାଇଥିବାରୁ ଏହାର ନାମକରଣ ଅତି ଯଥାର୍ଥ, ଅରଣ୍ୟ ଫସଲ। ତିନି ଅଙ୍କ ବିଶିଷ୍ଟ ଏଇ ନାଟକ ଗୋଟେ ସେଟ୍ରେ ଅଭିନୀତ ହେଇଛି। ପାହାଡ଼ ଘେରା ଜଙ୍ଗଲ ମଝିର ଏକ ଡାକ ବଙ୍ଗଳା। ତିନିଟି ଯାକ ଅଙ୍କ ଅଭିନୀତ ହେଇଛି ଏବଂ ସେଇ ଗୋଟିଏ ଘରେ ଗୋଟେ ଅଙ୍କ ଦିନ ଉପରବେଳା, ଦ୍ୱିତୀୟ ଅଙ୍କ ଦିନ ତା ପରଦିନ ସନ୍ଧ୍ୟା, ତୃତୀୟ ଅଙ୍କ ହୋଇଛି ତା ପରଦିନ ସକାଳ। ବୈଠକଖାନା କାନ୍ଥ ଗୁଡ଼ିକୁ ମଧ୍ୟ ବନ୍ୟଜନ୍ତୁଙ୍କର ଛବିରେ ଚିତ୍ରିତ କରାଯାଇଛି। କେଉଁଠି ଦୁଇଟି ବନ୍ୟ ମହିଷୀ ଲଢ଼େଇ କରୁଛନ୍ତି, କେଉଁଠି ହରିଣ ପଛରେ ବାଘ ଗୋଡ଼ାଉଛି, କି ଗୋଟେ ଝରଣା ପାଖରେ ବାଘ, ଗୟଳ, ହରିଣ, ବିଲୁଆ ଏକାଠି ବସିଛନ୍ତି। ଜଙ୍ଗଲର ଡାଳପତ୍ର କାନ୍ଥରେ ଲଗାଯାଇଛି। ଏହି ପ୍ରତୀକାତ୍ମକ ସେଟିଂର ବ୍ୟବହାର ଦ୍ୱାରା ନାଟ୍ୟକାର ସାମ୍ପ୍ରତିକ ମଣିଷ ମନର ଆରଣ୍ୟକ ସ୍ୱଭାବକୁ ପ୍ରକାଶ କରିବାରେ ପ୍ରୟାସ କରିଥିବା ମନେହୁଏ। ସେଟିଂଟି ନାଟ୍ୟକାର ଶ୍ରୀଯୁକ୍ତ ଦାସଙ୍କର ଗୋଟିଏ ମୌଳିକ ଉଦ୍ଭାବନ, କିନ୍ତୁ ଏହା ମଣିଷର ଆରଣ୍ୟକ ପ୍ରବୃତ୍ତିକୁ ଯଥାର୍ଥ ଭାବରେ ପ୍ରତିନିଧିତ୍ୱ କରିବାରେ ସଫଳ ହେଇପାରିଛି। ତେଣୁ ଆଲୋଚ୍ୟ ନାଟକଟି ଏକ ଯଥାର୍ଥ ଭାବରେ ଗୋଟେ ପ୍ରତୀକାତ୍ମକ, ଗୋଟିଏ ଅଭିବ୍ୟକ୍ତିବାଦୀ ଧର୍ମୀ ଏବଂ ଅସ୍ତିତ୍ୱବାଦୀ ଚରିତ୍ରର ବିଶ୍ଳେଷଣ କରି ଗୋଟିଏ ସଫଳ ପରୀକ୍ଷାଧର୍ମୀ ନାଟକ ହେଇପାରିଛି।